ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ରକ୍ତ କିଭଳି ଜମାଟ ବାନ୍ଧେ ସେ ବିଷୟରେ ଡିସ୍କସନ୍ କରିଥିଲେ। ଏ ଭିଡ଼ିଓରେ ଆମେ ବ୍ଲଡ଼ ଗ୍ରୁପ୍ ବା ରକ୍ତ ବର୍ଗ ବିଷୟରେ ଆଲୋଚନା କରିବା। ପିଲା, ଆମ ସମସ୍ତଙ୍କର ଗୋଟେ ବ୍ଲଡ଼ ଗ୍ରୁପ୍ ଅଛି। କିଏ କହୁଛି ମୋ ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍, କିଏ କହୁଛି ମୋର ଏ ନେଗେଟିଭ୍, କିଏ କହୁଛି ଏ ବି ପଜିଟିଭ୍, କିଏ କହୁଛି ଓ ନେଗେଟିଭ୍। ତାହେଲେ A positive, B positive, AB positive, O negative ଏଗୁଡ଼ା ସବୁ କ'ଣ ନା, ପ୍ରଥମେ ଏ ରକ୍ତବର୍ଗ ବିଷୟରେ ଯିଏ ଆବିଷ୍କାର କରିଥିଲେ ତାଙ୍କ ନାଁ ହେଲା ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟେଇନର। ସିଏ ହିଁ ପ୍ରଥମେ ରକ୍ତବର୍ଗ ବିଷୟରେ ଆବିଷ୍କାର କରି 1930 ମସିହାରେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। କାର୍ଲ ଲ୍ୟାଣ୍ଡଷ୍ଟେଇନରଙ୍କ ମତ ଅନୁସାରେ ରକ୍ତବର୍ଗ ପ୍ରଥମେ ଆମେ ଦୁଇଟା ପାର୍ଟରେ ଆଗ ଡିଭାଇଡ୍ କରିଦେବା ରକ୍ତବର୍ଗକୁ। ଗୋଟେ ହେଉଛି ଯେଉଁଟା ଆମେ କହୁଛେ, ସପୋଜ ଆମେ କହୁଛେ ଏ ପଜିଟିଭ୍, ବି ପଜିଟିଭ୍ କି ଏ ନେଗେଟିଭ୍। ପ୍ରଥମେ ଏଇ ଯେଉଁ ଏ, ବି ଏଗୁଡ଼ା କ'ଣ ଆଗ ସେ ବିଷୟରେ ପଢ଼ିଦେବା, ତାପରେ ଯେଉଁ ପଜିଟିଭ୍ ନେଗେଟିଭ୍ ତା ବିଷୟରେ ପଢ଼ିବା। କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ରକ୍ତବର୍ଗର ବେସ୍ ବା ଆଧାର ଭାବେ ନେଇଥିଲେ କିଛି ପ୍ରୋଟିନ୍କୁ। କେମିତିଆ ପ୍ରୋଟିନ୍ ସେ ନା, ଦୁଇ ପ୍ରକାର ପ୍ରୋଟିନ୍। ଗୋଟେ ପ୍ରୋଟିନ୍ ହେଉଛି ଯେଉଁଟା ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍, ଯାହାକୁ ସେ ନାଁ ଦେଲେ ଆଣ୍ଟିଜେନ୍। ପିଲେ, ଆଣ୍ଟିଜେନ୍କୁ ସେ କହିଲେ ଦୁଇ ପ୍ରକାର ଆଣ୍ଟିଜେନ୍ ଆମର ଅଛି, ଗୋଟେ ହେଲା ଏ, ଗୋଟେ ହେଲା ବି, ବା କ୍ୟାପିଟାଲ ଏ ଏବଂ କ୍ୟାପିଟାଲ ବି। ବୁଝିପାରିଲ ପିଲେ? ଲୋହିତ ରକ୍ତ କଣିକା ଆରବିସି, ରେଡ୍ ବ୍ଲଡ କର୍ପସଲ ବା ରେଡ୍ ବ୍ଲଡ ସେଲ୍, ସେଇ ଲୋହିତ ରକ୍ତ କଣିକାର ଆବରଣରେ କିଛି ପ୍ରୋଟିନ୍ ଅଛନ୍ତି, ଯେଉଁ ପ୍ରୋଟିନ୍କୁ ସେ କହିଲେ ଆଣ୍ଟିଜେନ୍। ସେ ଆଣ୍ଟିଜେନ୍ ଦୁଇ ପ୍ରକାର, ଗୋଟେ ହେଲା କ୍ୟାପିଟାଲ ଏ, ଗୋଟେ ହେଲା କ୍ୟାପିଟାଲ ବି। ଓକେ, ତା ନାଁ ସିଏ ଦେଲେ। ଆଉ ଗୋଟେ ପ୍ରକାର ପ୍ରୋଟିନ୍ କ'ଣ ନା, ପ୍ଲାଜମାରେ ଅଛନ୍ତି ଆଉ ଗୋଟେ ପ୍ରକାର ପ୍ରୋଟିନ୍। ପ୍ଲାଜମାରେ ଥିବା ପ୍ରୋଟିନ୍କୁ ସେ କହିଲେ ଆଣ୍ଟିବଡି। ସେ ଆଣ୍ଟିବଡି ସେମିତି ଦୁଇ ପ୍ରକାର ପିଲେ, ଗୋଟେ ହେଉଛି ସ୍ମଲ୍ ଏ, ଗୋଟେ ହେଉଛି ସ୍ମଲ୍ ବି। ପିଲେ, ସ୍ମଲ୍ ବି କୁ ଆମେ କହିପାରିବା anti capital B, small a କୁ ଆମେ କହିପାରିବା ଆଣ୍ଟି କ୍ୟାପିଟାଲ ଏ। ଏଠି କ୍ୟାପିଟାଲ ବି ମାନେ ଏଇ କ୍ୟାପିଟାଲ ବି ଆଣ୍ଟିଜେନ୍, ଏଠି କ୍ୟାପିଟାଲ ଏ ମାନେ କ୍ୟାପିଟାଲ ଏ ଆଣ୍ଟିଜେନ୍। ତମେ ପିଲା ଅଷ୍ଟମ ଶ୍ରେଣୀରେ ମନେ ପକାଅ, ପଢ଼ିଥିଲ ଯେ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡି ସହିତ ପ୍ରତିକ୍ରିୟା କରେ। ସେଠି ଆମେ ପଢ଼ିଥିଲେ ଆଣ୍ଟିଜେନ୍ କିଏ? ସପୋଜ ଗୋଟେ ବ୍ୟାକ୍ଟେରିଆ ଆମ ବଡି ଭିତରେ ପ୍ରବେଶ କଲା, ଗୋଟେ ଭାଇରସ୍ ଆମ ବଡି ଭିତରେ ପ୍ରବେଶ କଲା, ସେଇଟା ହେଉଛି ଆମ ବଡି ପାଇଁ ସେଇଟା ହେଉଛି ଆଣ୍ଟିଜେନ୍। ସେ ଆଣ୍ଟିଜେନ୍କୁ ନଷ୍ଟ କରିବା ପାଇଁ ଆମ ବଡି ଗୋଟେ ଆଣ୍ଟିବଡି ତିଆରି କରେ, ମନେ ପଡ଼ୁଛି? ଠିକ୍ ସେମିତି ଏଠି ବି, ଏଠି ଏଇ ଯେଉଁ ଲୋହିତ ରକ୍ତ କଣିକାର ଆବରଣ ଥିବା ପ୍ରୋଟିନ୍ ହେଉଛି ଆଣ୍ଟିଜେନ୍। ସେଇ ଆଣ୍ଟିଜେନ୍କୁ ନଷ୍ଟ କରିବା ପାଇଁ ଗୋଟେ ରେସ୍ପେକ୍ଟିଭ ଆଣ୍ଟିବଡି ମଧ୍ୟ ଅଛି। କ୍ୟାପିଟାଲ ଏ ସହିତ ରିଆକ୍ସନ୍ କରିବା ପାଇଁ ଅଛି ସ୍ମଲ୍ ଏ ବା anti capital A, capital B ସହିତ ରିଆକ୍ସନ୍ କରିବା ପାଇଁ ଅଛି capital B or anti capital B। ବୁଝିପାରିଲ ପିଲେ? ଏଇ ଲୋହିତ ରକ୍ତ କଣିକାର ଆଣ୍ଟିଜେନ୍ ବା ପ୍ଲାଜମାର ଆଣ୍ଟିବଡିକୁ ନେଇକି ଆମେ ଚାରି ପ୍ରକାର ରକ୍ତ ବର୍ଗ ନିର୍ଣ୍ଣୟ କରିପାରିବା ଏବଂ ସେ ରକ୍ତବର୍ଗ ସିଷ୍ଟମକୁ ଏବିଓ ବ୍ଲଡ ଗ୍ରୁପ ସିଷ୍ଟମ ବୋଲି କୁହାଯାଏ। ତ ପ୍ରଥମେ ଆମେ ସେଇ ଏବିଓ ବ୍ଲଡ ଗ୍ରୁପ ସିଷ୍ଟମକୁ ଦେଖିବା। ପିଲେ, ଏବିଓ ବ୍ଲଡ ଗ୍ରୁପ ଅନୁସାରେ ଚାରି ପ୍ରକାର ବ୍ଲଡ ଗ୍ରୁପ ହେଇପାରିବ। କ'ଣ ନା, ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା ଏ ବି, ଗୋଟେ ହେଲା ଓ। କ୍ଲିୟର ହେଲା ପିଲେ? ମନେ ରଖ, ଆମକୁ ପଢ଼ିବାର ଅଛି ଯେ କ'ଣ ଆଣ୍ଟିଜେନ୍ ଅଛି ଗୋଟେ ରକ୍ତବର୍ଗ ପାଖରେ, ଆଉ ଗୋଟେ କ'ଣ ଆଣ୍ଟିବଡି ଅଛି। ଓକେ, ଏ ଯାହାର ଯେଉଁ ବ୍ଲଡ ଗ୍ରୁପ ତା ପାଖରେ ସେଇ ଆଣ୍ଟିଜେନ୍ ଥାଏ, ଏଇଟା ମନେ ରଖିଦିଅ। ତାମାନେ ଯାହାର ବ୍ଲଡ ଗ୍ରୁପ ହେଉଛି ଏ, ତା ପାଖରେ ଆଣ୍ଟିଜେନ୍ ବି ଅଛି କ୍ୟାପିଟାଲ ଏ। ତାମାନେ ତାର ଲୋହିତ ରକ୍ତ କଣିକାରେ ଯେଉଁ ପ୍ରୋଟିନ୍ ଅଛି ସେ ପ୍ରୋଟିନ୍ଟା ହେଉଛି ଏଇ ପ୍ରୋଟିନ୍। ଏ ପ୍ରୋଟିନ୍ ନାହିଁ, ବି ପ୍ରୋଟିନ୍ ନାହିଁ, କେବଳ କ୍ୟାପିଟାଲ ଏ ପ୍ରୋଟିନ୍ ତା ପାଖରେ ଅଛି। କ୍ଲିୟର? ଯାହାର ରକ୍ତବର୍ଗ ବି ତା ପାଖରେ ଆଣ୍ଟିଜେନ୍ ଅଛି କ୍ୟାପିଟାଲ ବି। ଯାହାର ରକ୍ତବର୍ଗ ଏ ବି ତା ପାଖରେ ଆଣ୍ଟିଜେନ୍ ଅଛି କ୍ୟାପିଟାଲ ଏ ଓ କ୍ୟାପିଟାଲ ବି, ଦୁଇ ପ୍ରକାର ପ୍ରୋଟିନ୍ ତା ପାଖରେ ଅଛି।
ଯାହାର ରକ୍ତବର୍ଗ ଓ, ଓ ମାନେ ପିଲେ ଜିରୋ, ମାନେ ତମେ ଦେଖାଯାଉଛି ଓ ଯାହା ଜିରୋ ସେୟା, ତ ଆ ପାଖରେ କିଛି ଆଣ୍ଟିଜେନ୍ ନଥିବ। ଏମିତି ତମେ ମନେ ରଖିଦେଲ କାହା ପାଖରେ କ'ଣ ଆଣ୍ଟିଜେନ୍ ଅଛି। ଆଣ୍ଟିବଡି ପାଖକୁ ଆସିବା ପିଲେ। ଏ ଯଦି ଯାହାର ରକ୍ତବର୍ଗଟା ଏ ହେଇଥିବ, ତା ପାଖରେ ଯଦି ଆଣ୍ଟି ଏ ଆଣ୍ଟିବଡି ରହିବ, ତା ମାନେ ଇଏ ତ ଯାଇକି ଆ ସହିତ ରିଆକ୍ସନ୍ କରିଯିବ। ତ ସେଥିପାଇଁ ଓଲଟା ଥାଏ, ମାନେ କ୍ୟାପିଟାଲ ଏ ଯାହାର ରକ୍ତବର୍ଗ ବା ଯାହାର ବ୍ଲଡ ଗ୍ରୁପ ହେଉଛି ଏ, ତା ପାଖରେ ଆଣ୍ଟିବଡି ଥିବ ସ୍ମଲ୍ ବି। ବୁଝିପାରିଲ ପିଲେ? ଯାହାର ରକ୍ତବର୍ଗ ବି, ତା ପାଖରେ ଥିବ ସ୍ମଲ୍ ଏ। ଯାହାର ରକ୍ତବର୍ଗ ଏ ବି, ତା ପାଖରେ କିଛି ଆଣ୍ଟିବଡି ନଥିବ। ମନେ ରଖ ପିଲେ, ଯାହା ପାଖରେ ଆଣ୍ଟିଜେନ୍ ଦୁଇଟା, ତା ପାଖରେ କିଛି ଆଣ୍ଟିବଡି ନଥିବ। ଆଉ ଯାହା ପାଖରେ ଓ, ଓର ଯେମିତି କ'ଣ ହେଇଛି, କିଛି ଆଣ୍ଟିଜେନ୍ ନାହିଁ, ତା ପାଖରେ ଦୁଇଟା ଯାକ ଆଣ୍ଟିବଡି ଥିବ, ଅର୍ଥାତ୍ ସ୍ମଲ୍ ଏ ବି ଅଛି, ସ୍ମଲ୍ ବି ବି ଅଛି। କ୍ଲିୟର ହେଲା ପିଲେ? ଯାହାର ବ୍ଲଡ ଗ୍ରୁପ ଏ, ତା ପାଖରେ ଆଣ୍ଟିଜେନ୍ ଥିବ କ୍ୟାପିଟାଲ ଏ, ଆଣ୍ଟିବଡି ଥିବ ସ୍ମଲ୍ ବି। ଯାହାର ବ୍ଲଡ ଗ୍ରୁପ ବି, ତା ପାଖରେ ଆଣ୍ଟିଜେନ୍ ଥିବ କ୍ୟାପିଟାଲ ବି, ଆଣ୍ଟିବଡି ଥିବ ସ୍ମଲ୍ ଏ। ଯାହାର ବ୍ଲଡ ଗ୍ରୁପ ଏ ବି, ତା ପାଖରେ ଆଣ୍ଟିଜେନ୍ ଥିବ ଏ ଆଉ ବି, କ୍ୟାପିଟାଲ ଏ ଆଉ କ୍ୟାପିଟାଲ ବି, ଆଣ୍ଟିବଡି କିଛି ନଥିବ, ଅର୍ଥାତ୍ ପ୍ଲାଜମାରେ କୌଣସି ପ୍ରୋଟିନ୍ ନଥିବ। ଯାହାର ବ୍ଲଡ ଗ୍ରୁପ ଓ, ତା ପାଖରେ ଆଣ୍ଟିଜେନ୍ ତ କିଛି ନଥିବ, ଲୋହିତ ରକ୍ତ କଣିକା ଉପରେ ତ କିଛି ପ୍ରୋଟିନ୍ ନଥିବ, କିନ୍ତୁ ଆଣ୍ଟିବଡି ଥିବ ସ୍ମଲ୍ ଏ ଆଉ ସ୍ମଲ୍ ବି। ବୁଝିହେଲା? ଏଇ ଆଣ୍ଟିଜେନ୍ ଆଣ୍ଟିବଡିର ରିଆକ୍ସନକୁ ଦେଖିକି ଆମେ କହିପାରିବା ଯେ କେଉଁ ବ୍ଲଡ ଗ୍ରୁପର ଲୋକ କେଉଁ ବ୍ଲଡ ଗ୍ରୁପର ଲୋକକୁ ରକ୍ତ ଦେଇପାରିବ। ମନେ ରଖ ପିଲେ, ଗୋଟେ ଏ ବ୍ଲଡ ଗ୍ରୁପର ଲୋକ ସିଏ ଏ ବ୍ଲଡ ଗ୍ରୁପ ବାଲାକୁ ରକ୍ତ ଦେଇପାରିବ, ତା ସହିତ ଏ ବି ବାଲାକୁ ବି ଦେଇପାରିବ। ଗୋଟେ ବି ବ୍ଲଡ ଗ୍ରୁପ ବାଲା ସେ ବି କୁ ଦେଇପାରିବ, ଏ ବି କୁ ବି ଦେଇପାରିବ। ଯିଏ ଏ ବି ବ୍ଲଡ ଗ୍ରୁପ ହେଇଥିବ ଯାହାର, ସେ କେବଳ ପିଲେ ଏ ବି କୁ ଦବ, ଆଉ କାହାକୁ ଦେଇପାରିବନି। ଯିଏ ଓ ବ୍ଲଡ ଗ୍ରୁପ, ସିଏ ଏ କୁ ଦେଇପାରିବ, ବି କୁ ଦେଇପାରିବ, ଏ ବି କୁ ଦେଇପାରିବ, ଓ କୁ ବି ଦେଇପାରିବ। କ୍ଲିୟର? ଆମର ହାୟର କ୍ଲାସେସରେ ତମେ ଏଇ ପାର୍ଟରେ ଗୋଟେ କମ୍ପାଟେବୁଲ ଆଉ ଇନକମ୍ପାଟେବୁଲ, ଆମେ ଯେଉଁ କହୁଛେ ଯେ ୟାକୁ ଦେଇପାରିବ ଅର୍ଥ କମ୍ପାଟେବୁଲ, ୟାକୁ ଦେଇପାରିବନି, ଏ ବ୍ଲଡ ଗ୍ରୁପ ବାଲା ବି ବ୍ଲଡ ଗ୍ରୁପ ବାଲାକୁ ବ୍ଲଡ ଦେଇପାରିବନି, ଏଟାକୁ ଇନକମ୍ପାଟିବିଲିଟି ବୋଲି କୁହାଯାଏ। ସେ କମ୍ପାଟେବୁଲ ଇନକମ୍ପାଟେବୁଲ ତମ ବହିରେ ନାହିଁ, ତ ଆମେ ଡିସ୍କସନ୍ କଲେ ବହୁତ କ୍ଲମଜି ହେଇଯିବ। ତ ସେଥିପାଇଁ ଆମେ ଏତିକି ଡିସ୍କସନ୍ କରିକି ରଖିଦେବା ଯେ ଆମେ ଦେଖୁଛେ ଯେ ଓ ବ୍ଲଡ ଗ୍ରୁପର ଲୋକ ସିଏ ଏ କୁ, ବି କୁ, ଏ ବି କୁ ଏବଂ ଓ କୁ ଚାରି ଜଣ ଯାକଙ୍କୁ ବ୍ଲଡ ଦେଇପାରୁଛି। ତାମାନେ ଓ ବ୍ଲଡ ଗ୍ରୁପ ବାଲାକୁ କୁହାଯିବ ସର୍ବଜନଦାତା। ବୁଝିହେଲା ପିଲେ? ତାହେଲେ ଓ ବ୍ଲଡ ଗ୍ରୁପ ବାଲା ହେଲା ସର୍ବଜନଦାତା, ସେ ସମସ୍ତଙ୍କୁ ବ୍ଲଡ ଦେଇପାରିବ। ଆଉ ଗୋଟେ କଥା ଲକ୍ଷ୍ୟ କର ପିଲେ, ଏ ବି ଏଠୁ ବି ରକ୍ତ ନେଇପାରୁଛି, ବି ଠୁ ବି ରକ୍ତ ନେଇପାରୁଛି, ଏ ବି ଠୁ ତ ରକ୍ତ ନେଉଛି, ଓ ଠୁ ବି ରକ୍ତ ନେଉଛି। ତାମାନେ ଏ ବି କୁ ତମେ କହିପାରିବ ସର୍ବଜନ ଗ୍ରହିତା। ବୁଝିଗଲା? ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ତ ମନେ ରଖିବ ଯେ କିଏ ସର୍ବଜନଦାତା, କିଏ ସର୍ବଜନ ଗ୍ରହିତା ଏବଂ କେଉଁ ବ୍ଲଡ ଗ୍ରୁପ ପାଖରେ କେଉଁ ପ୍ରକାର ଆଣ୍ଟିଜେନ୍ ଅଛି ଏବଂ କେଉଁ ପ୍ରକାର ଆଣ୍ଟିବଡି ଅଛି। ଏଇଟା ହେଉଛି କାର୍ଲ ଲ୍ୟାଣ୍ଡଷ୍ଟେନରଙ୍କର ABO blood group system. ତାହେଲେ ଆମେ ଯେଉଁ ଏ, ବି, ଏ ବି, ଓ କହୁଛେ, ସେଇଟା କ'ଣ ପାଇଁ କହୁଛେ ଆମେ ବୁଝିଗଲେ। କିନ୍ତୁ ଏବେ ଯେ ଆମେ ବୁଝିପାରିଲେନି ଏ ପଜିଟିଭ ମାନେ କ'ଣ, ବି ନେଗେଟିଭ ମାନେ କ'ଣ, ଏ ବି ପଜିଟିଭ ମାନେ କ'ଣ, ଓ ପଜିଟିଭ ମାନେ କ'ଣ, ଏ ପଜିଟିଭ ନେଗେଟିଭ କାହାକୁ କୁହାଯାଏ। ପିଲେ, ଲ୍ୟାଣ୍ଡଷ୍ଟେନର ଆଗକୁ ନିଜ ରିସର୍ଚ୍ଚ ଚଲେଇଲେ। ବିଭିନ୍ନ ପ୍ରକାର ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଲୋହିତ ରକ୍ତ କଣିକାରେ ଆଉ କିଛି ପ୍ରୋଟିନ୍ ଅଛି କି, ଆଉ କିଛି ପ୍ରୋଟିନ୍ର ଉପସ୍ଥିତି ଅଛି କି ନାହିଁ ପରୀକ୍ଷା କଲାବେଳେ ସେ ଦେଖିଲେ ପାତିମାଙ୍କଡ଼ ବା ରେସସ୍ ମଙ୍କି, ରେସସ୍ ମଙ୍କିର ଲୋହିତ ରକ୍ତ କଣିକାରେ ସିଏ ଏଇ ଯେଉଁ ଟିପିକାଲ ଏ ଏବଂ ବି ପ୍ରୋଟିନ୍ ଛଡ଼ା ଆଉ ଗୋଟେ ପ୍ରୋଟିନ୍ ପାଇଲେ, ଯାହାକୁ ସିଏ ଆର୍ ଏଚ୍ ପ୍ରୋଟିନ୍ ବୋଲି ନାମକରଣ କଲେ। ରେସସ୍ ମଙ୍କି ଠାରୁ ପ୍ରଥମ ଭାବେ ପାଇଥିବାରୁ ତାର ନାଁ ଅନୁସାରେ ସେ ଫ୍ୟାକ୍ଟର ବା ସେ ପ୍ରୋଟିନ୍ ବା ସେ ଆଣ୍ଟିଜେନ୍ର ନାଁ ଦିଆହେଲା ଆର୍ ଏଚ୍ ଆଣ୍ଟିଜେନ୍। କ୍ଲିୟର? ପରବର୍ତ୍ତୀ ଅବସ୍ଥାରେ ସେ ଦେଖିଲେ ଯେ କିଛି ମନୁଷ୍ୟମାନଙ୍କ ଠାରେ ମଧ୍ୟ ଆର୍ ଏଚ୍ ଆଣ୍ଟିଜେନ୍ର ଉପସ୍ଥିତି ଅଛି। ସେଇ ଅନୁସାରେ ସେ ଡିଭାଇଡେସନ୍ କଲେ କ'ଣ ନା ଯେଉଁମାନଙ୍କ ପାଖରେ ଆର୍ ଏଚ୍ ଫ୍ୟାକ୍ଟର ବା ଆର୍ ଏଚ୍ ଆଣ୍ଟିଜେନ୍ ଉପସ୍ଥିତ ଅଛି, ସେମାନେ ହେବେ ଆର୍ ଏଚ୍ ପଜିଟିଭ।
ଯଦି ସେମାନଙ୍କ ପାଖରେ RH factor ବା RH antigen ଉପସ୍ଥିତ ନାହିଁ, ତେବେ ସେମାନେ ହେବେ RH negative. ତାହେଲେ ଏଇଭଳି ଭାବରେ ଆସିଲା ପଜିଟିଭ ଆଉ ନେଗେଟିଭର କଥା। ତା ମାନେ ତମେ ଯଦି କହୁଛ ମୋ ବ୍ଲଡ ଗ୍ରୁପ ହେଉଛି ଏ ପଜିଟିଭ, ଦେନ୍ ତମ ପାଖରେ ଆଣ୍ଟିଜେନ୍ କ'ଣ କ'ଣ ଅଛି ପିଲେ? ନା ଏ ଆଣ୍ଟିଜେନ୍ ଅଛି ଏବଂ RH antigen ମଧ୍ୟ ଅଛି। ଏ ଆଣ୍ଟିଜେନ୍ ତମେ କେମିତି ଜାଣିଲ? ନା କ୍ୟାପିଟାଲ ଏ ବ୍ଲଡ ଗ୍ରୁପ ମାନେ ମୋ ପାଖରେ ଆଣ୍ଟିଜେନ୍ ଏ ଥିବ, ପଜିଟିଭ ଅଛି ମାନେ ନିଶ୍ଚୟ ମୋ ପାଖରେ RH antigen ମଧ୍ୟ ଉପସ୍ଥିତ ଅଛି। କ୍ଲିୟର ହେଲା ପିଲେ? ଯଦି ମୁଁ କହୁଛି ମୋ ବ୍ଲଡ ଗ୍ରୁପ ହେଉଛି ବି ନେଗେଟିଭ, ତା ମାନେ ମୋ ପାଖରେ କେଉଁ ପ୍ରକାର ଆଣ୍ଟିଜେନ୍ ଅଛି? ନା କେବଳ ବି ଆଣ୍ଟିଜେନ୍ ଅଛି, RH antigen absent ଅଛି, ସେଇଥିପାଇଁ ନେଗେଟିଭ ଅଛି। ବୁଝିହେଲା ପିଲେ? ଏବଂ ଯଦି ଗୋଟେ ଲୋକ, ସପୋଜ ଗୋଟେ ଲୋକ RH negative, ତା ମାନେ ତା ବଡିରେ ସେ ଆଣ୍ଟିଜେନ୍ ନାହିଁ। କୌଣସି କାରଣରୁ ଭୁଲବଶତଃ ସେ ଯଦି ଗୋଟେ RH positive ବାଲାଠୁ ବ୍ଲଡ ନେଇଗଲା, ଦେନ୍ କ'ଣ ହେବ? ଆମେ କହିଛେ ପିଲେ, ଆଣ୍ଟିଜେନ୍କୁ ମାରିବା ପାଇଁ ସବୁବେଳେ ଆମ ବଡି ଗୋଟେ ଆଣ୍ଟିବଡି ତିଆରି କରେ। ତାମାନେ ଯଦି RH ଆଣ୍ଟିଜେନ୍କୁ ସେ ନେଲା, ଦେନ୍ ଆମ ବଡି କ'ଣ କରିବ? ସେ ଆଣ୍ଟିଜେନ୍କୁ ମାରିବା ପାଇଁ ଆଣ୍ଟିବଡି ତିଆରି କରିବ। କାରଣ ମୋ ବଡି ଭିତରେ RH antigen ଆଗରୁ ନଥିଲା, ମୁଁ RH negative. ଯେତେବେଳେ ମୁଁ ଗୋଟେ ପଜିଟିଭ ବାଲାଠୁ ରକ୍ତ ଗ୍ରହଣ କଲି, ତା ରକ୍ତରେ ଥିବା RH antigen ଏବେ ମୋ ରକ୍ତରେ ଆସିଗଲା। ଏବେ ମୋ ଶରୀର କ'ଣ କରିବ? ମୋ ଶରୀର ପାଇଁ ସେ RH antigen ବା RH ପ୍ଲସ୍ଟା ଏବେ ଗୋଟେ ଫରେନ୍ ସବଷ୍ଟାନ୍ସ, ଗୋଟେ ବ୍ୟାକ୍ଟେରିଆ ଭଳିଆ। ତ ସିଏ କ'ଣ କରିବ? ସେ ଜିନିଷଟାକୁ ମାରିବାକୁ ଚେଷ୍ଟା କରିବ। ତାମାନେ ଏବେ ବ୍ଲଡ଼ରେ ରିଆକ୍ସନ୍ ହେବ, ଯାହାଫଳରେ ସେ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ତ ଆମେ ଯେତେବେଳେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବା ବା ବ୍ଲଡ଼ ଦେବା କାହାକୁ, ସେତେବେଳେ ଆମେ ABO blood group କଥା ତ ଦେଖିବା ଯେ ମୋର ଏ ବ୍ଲଡ଼ ଗ୍ରୁପ୍, ମୁଁ ଗୋଟେ ଏ ବ୍ଲଡ଼ ଗ୍ରୁପ୍ ବାଲାକୁ ବ୍ଲଡ଼ ଦେବି, ମୋର ଓ ବ୍ଲଡ଼ ଗ୍ରୁପ୍ ତ ମୁଁ କାହାକୁ ବି ବ୍ଲଡ଼ ଦେଇପାରିବି। କିନ୍ତୁ ତା ସହିତ ପଜିଟିଭ୍ ଆଉ ନେଗେଟିଭ୍କୁ ମଧ୍ୟ ବା RH ଆଣ୍ଟିଜେନ୍କୁ ମଧ୍ୟ ଦୃଷ୍ଟିରେ ରଖିବା ଦରକାର, ନଚେତ୍ ପରିସ୍ଥିତି ଭୟାବହ ହେବାର ଚାନ୍ସ ଅଛି। ବୁଝିହେଲା ପିଲେ? ଏତିକି ଥିଲା। ୟାର ଭିତରେ ବହୁତ ସାରା ଆହୁରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି, ବହୁତ କନସେପ୍ଟ ଅଛି, ଯେଉଁଟା ତୁମେ ହାୟର କ୍ଲାସେସରେ ପଢ଼ିବ। ଓକେ, ଆଶା କରୁଛି ତୁମେ ବ୍ଲଡ଼ ଗ୍ରୁପ୍ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ରିଗାର୍ଡ଼ିଂ ଥାଏ, ତେବେ ମୋତେ କମେଣ୍ଟ ସେକ୍ସନ୍ ବକ୍ସରେ ନିଶ୍ଚୟ ପଚାରିବ ବୋଲି ମୋର ଆଶା। ଧନ୍ୟବାଦ।